ପାଇଁ ଏବେ ହଜିଯାଇଛି ଚେହେରା। ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳୁଛି ଭଳିକି ଭଳି ମାସ୍କ। ତେବେ ଏଇ ମାସ୍କ ଦ୍ୱାରା ଲୋକଙ୍କର ପରିଚୟ ବି ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ କଟକର ଏକ ଯୁବକ ଯିଏକି ତିଆରି କରିଛନ୍ତି 3D mask. ତେବେ ଆମ ସହିତ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ, କିଭଳି ରହିଥିଲା ତାଙ୍କର ଏଇ ପ୍ରୟାସ। କ'ଣ କହିବେ ଆଜ୍ଞା, କେମିତି ତିଆରି କଲା ଆଉ କେମିତି ଏଟା ଜାଣିଲେ ଯେ ଏପରି ମାସ୍କ ତିଆରି ହେଉଛି?
ପ୍ରଥମେ ଆମେ ସୋସିଆଲ ମେସେଜର ମାସ୍କ ଆମେ ବନେଇଥିଲୁ ଫ୍ରିରେ, ତାକୁ ଆମେ ବଜାରରେ ବାଣ୍ଟିଥିଲୁ। ତାପରେ ବଜାରରେ ବାଣ୍ଟିବା ଦ୍ୱାରା ତା ଦ୍ୱାରା ଆହୁରି ଆମେ କିଛି ଶିଖିବାକୁ ମିଳିଲା। ଛୋଟ ପିଲାଙ୍କର କାର୍ଟୁନ୍ ମାସ୍କ ବି ଆମେ ବନେଇଛୁ, ଛୋଟା ଭୀମ, ଡୋରେମନ୍, ନଟିଆ, ଏମିତି ବିଭିନ୍ନ ପ୍ରକାର ଛୋଟ ପିଲାଙ୍କର ଯେତେ ସବୁ ପସନ୍ଦ ସେଭଳି ବି ଆମେ ବନେଇଲୁ କାର୍ଟୁନ୍ ମାସ୍କ। ତାପରେ ଆମେ ମନକୁ ଆସିଲା ଗୋଟେ 3D mask ବନେଇବୁ, ଯଦ୍ୱାରା ମାସ୍କ ପିନ୍ଧିବା ଦ୍ୱାରା ଆମେ ପରସ୍ପରକୁ ଚିହ୍ନି ପାରୁନୁ। ମୋ ସାଙ୍ଗସାଥିକୁ ମୁଁ ଚିହ୍ନି ପାରୁନି, ମାସ୍କ ଦ୍ୱାରା କଭର୍ ହେଇଯାଉଛି ମୁଁ। ସେହିପରି ଆମେ 3D mask କଲୁ ଯେ ନିଜ ଚେହେରାକୁ ମାସ୍କ ଦ୍ୱାରା ପ୍ରିଣ୍ଟ କରିକି ଆମେ ନିଜ ନିଜକୁ ଚିହ୍ନିକି।
ଏଇଟା କାହାଠୁ ଶିଖିଲେ? ଏମିତି ଯେଉଁ ମାସ୍କ ତିଆରିଟା ଏଇଟା କାହାଠୁ ଶିଖିଲେ ଆଉ କେମିତି ମନକୁ ଆଇଲା ଏଇଟା କରିବାକୁ 3D mask?
ମନକୁ ସେମିତି ଆମେ ବସିକି କଥାବାର୍ତ୍ତା ହେଉଥିଲୁ, ସେମିତି ଗୋଟେ ଆମେ ମୋବାଇଲରେ ଉଠେଇ ଫାଷ୍ଟ ଟ୍ରାଏ ନେଲୁ। ମୁଁ ସୋସିଆଲ ମିଡ଼ିଆରୁ ଫାଷ୍ଟ ବାହାରୁ ଦେଖିକି ଶିଖିଥିଲି ଏ ମାସ୍କ। ତାପରେ ନିଜେ ଗୋଟେ ଟ୍ରାଏ ନେଲି, ତାପରେ ହେଲା ବେଳକୁ ବହୁତ ପରଫେକ୍ଟ ହେଲା ବି, ବହୁତ ଚାହିଦା ବି ରହିଲା ଏଇ 3D ମାସ୍କର।
ତେବେ ଆମ ସହିତ ଆଉ କିଛି ତାଙ୍କ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ସହଯୋଗୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା କେମିତି ରହିଥିଲା ତାଙ୍କ ଏଇ ପ୍ରୟାସ। କ'ଣ କହିବେ ଆଜ୍ଞା, କେମିତି ରହିଲା ପ୍ରୟାସ ଆଉ ଯେଉଁ 3D mask କେମିତି ପ୍ରସ୍ତୁତ କରୁଛନ୍ତି?
ପ୍ରଥମେ ତ ମୁଁ କହିବାକୁ ଯିବି ଯେ ପ୍ରଥମେ ଆମର ଷ୍ଟୁଡ଼ିଓ ବିଜନେସ୍ ଥିଲା କି ଆମର ଗୋଟେ ଟିମ୍ ଅଛି SRAB photography ନାଁରେ। ତ ଏବେ ତ ବାହାଘର ସିଜନ୍ ବନ୍ଦ, ତ ଆମର ବିଜନେସ୍ ବି ପୁରା ବନ୍ଦ। ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କଲୁ, ତ ଗୋଟେ ଆରମ୍ଭ କଲୁ ଏଇ ମାସ୍କ। ପ୍ରଥମେ ଆମେ ସୋସିଆଲ ମେସେଜ୍ ଲେଖିକି ମାର୍କେଟକୁ ଛାଡ଼ିଲୁ, କିଛି ଲୋକଙ୍କୁ ବାଣ୍ଟିଲୁ ଫ୍ରିରେ। ତାପରେ ପରେ ଆମର କିଛି କମ୍ପାନୀର ଅର୍ଡ଼ର ମଧ୍ୟ ଆସୁଛି କି ତାଙ୍କ କମ୍ପାନୀର ନାଁ ଲେଖା ହେଇକିନି ସେମାନେ ମାସ୍କ ତିଆରି କରୁଛନ୍ତି। ତାପରେ ଏବେ ନୂଆ ଟ୍ରେଣ୍ଡ ଆମେ ଜଷ୍ଟ ଆରମ୍ଭ 2-3 ଦିନ ହେବ ଆରମ୍ଭ କରୁଛୁ କି ଆମର 3D mask. 3D mask ବି ବହୁତ ଭଲ ଚାହିଦା ରହୁଛି। ତ 3D mask ହେଲେ କ'ଣ କି ଆମ ପାଖକୁ ଆସିବାକୁ ପଡ଼ିବ ତାଙ୍କୁ, ଆମେ ଗୋଟେ ଫଟୋ କ୍ଲିକ୍ କରିବୁ, ତାପରେ ତାଙ୍କର ମେସିନ୍ରେ ପ୍ରିଣ୍ଟ ଆଉଟ୍ ବାହାର କରି ତାକୁ ପ୍ରିଣ୍ଟ କରାଯାଉଛି।
ଯେହେତୁ କରୋନା ମହାମାରୀ ଚାଲିଛି, ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ବି ହେଇଯାଉଛି, ତାପରେ ଲୋକଙ୍କ ଚାକିରି ବି ନାହିଁ, ଆପଣଙ୍କ ବେପାର ବି ନାହିଁ, ତେବେ ଆପଣ ଏଇ ଯେଉଁ ପ୍ରୟାସ ତ ଗୋଟେ ଭଲ କଥା, କେମିତି ଦେଖୁଛନ୍ତି ଏଇ ଯେଉଁ ଚିନ୍ତାଧାରାଟା କେମିତି ଆଇଲା?
ଚିନ୍ତାଧାରା କ'ଣ, ମାନେ ଆମେ ତ ଗୋଟେ ଚିନ୍ତା କଲୁ, ୟୁନିକ୍ ଚିନ୍ତା କଲୁ କେମିତି କ'ଣ କରିବା, କିଛି ଯେଉଁପଟେ ହେଲେ କିଛି ପଇସା ଦରକାର, କିଛି ପଇସା ରୋଜଗାର କରିବା ପାଇଁ ଦରକାର ବାଟ। ତ ଏବେ ଆମର ସିଜନ୍ ବନ୍ଦ ଥିବାରୁ ଏମିତି ଗୋଟେ ଚିନ୍ତାଧାରା ଆସିଲା କି ଆମେ ଗୋଟେ ନୂଆ ୟୁନିକ୍ ତିଆରି କରିବା 3D mask. ସେଇ ହିସାବରେ ଆମେ ଗୋଟେ ଚିନ୍ତା କରି ଆରମ୍ଭ କଲୁ। ଯାହା ହଉ, ମାନେ ବହୁତ ଭଲ ରେସ୍ପନ୍ସ ବି ଆସୁଛି।
ଲୋକଙ୍କର ଅର୍ଡ଼ର ଆସୁଛି ଏହା ପାଇଁ?
ନିଶ୍ଚିନ୍ତ ବହୁତ ଭଲ ଅର୍ଡ଼ର ଆସିଛି। ଆଜି ଗୋଟେ ଦିନ ମୋ ପାଖକୁ ବୋଧେ ପାଖାପାଖି 100 ପାଖାପାଖି କଲ୍ ଆସିଲାଣି କି ଆମକୁ 3D mask କରିକି।
ନିହାତି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଯେ ଦେଖେଇବେ ଆପଣଙ୍କୁ ଏଇ ମେସିନ୍ର ଭିଜୁଆଲ୍, ଯିଏକି ଯାହାଫଳରେ ଯେଉଁଥିରେ କି ତିଆରି ହେଉଛି ପ୍ରସ୍ତୁତ ଭିନ୍ନ ଭିନ୍ନ ପ୍ରକାର କାର୍ଟୁନ୍ ମାସ୍କ, ଡୋରେମନ୍ଠୁ ଆରମ୍ଭ କରିକିନା ପବଜି, ସୋସିଆଲ ମେସେଜ୍, ବିଭିନ୍ନ ପ୍ରକାର ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, ଗୋ କରୋନା ଗୋ, ଏଭଳି ସୁନ୍ଦର ସୁନ୍ଦର ମାସ୍କ ପ୍ରସ୍ତୁତ କରିବାର ସେମାନେ ସଫଳ ହୋଇଛନ୍ତି। ଯେହେତୁ କରୋନା ମହାମାରୀରେ ଲୋକଙ୍କର ବେପାର ବି ମାନ୍ଦା ପଡ଼ିଛି, ଲୋକମାନେ କିଛି ୟୁନିକ୍ କରିବାକୁ ଚିନ୍ତା କରିଥିଲେ, ଯାହାଫଳରେ ଆଜିକା ଯୁବପିଢ଼ିମାନେ ଏଭଳି ୟୁନିକ୍ ଚିତ୍ର ଆଙ୍କି ଲୋକଙ୍କର ବେଶ ଭଲ ପରିଚୟ ସୃଷ୍ଟି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।